ଆଉ ନାହାନ୍ତି ସମସ୍ତଙ୍କର ପ୍ରିୟ ଡାକ୍ତର ରିତେନ୍ଦ୍ରନାଥ ମିତ୍ର। ଚିରନିଦ୍ରାରେ ଶୋଇଗଲେ ଡାକ୍ତର ରିତେନ୍ଦ୍ରନାଥ ମିତ୍ର, ଯାହାଙ୍କୁ ଝୁରୁଛି ସମସ୍ତ ଅଞ୍ଚଳବାସୀ ଓ ଜଗତସିଂହପୁର ଜିଲ୍ଲା। ସେ ଥିଲେ ଜଣେ ମିଷ୍ଟାଭାଷୀ, ସରଳ ହୃଦୟ, ବିନା ଅର୍ଥରେ ରୋଗୀ ଦେଖୁଥିବା ଜଣେ ଡାକ୍ତର। 1944 ମସିହାରେ ଜନ୍ମଗ୍ରହଣ କରିଥିବା ଡାକ୍ତର ରିତେନ୍ଦ୍ରନାଥ 1980 ମସିହାରେ ପାଦ ଥାପିଥିଲେ ଡାକ୍ତରୀ ଜୀବନରେ। ସେବେଠାରୁ ସେ ଲୋକଙ୍କୁ ନିଃସ୍ୱାର୍ଥପର ଭାବରେ ସେବା କରିଆସୁଥିଲେ। ସେ 2012 ମସିହାରେ ଜଗତସିଂହପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ ହୋଇ ଅବସର ନେଇଥିଲେ। ହେଲେ ଏଭଳି ଜଣେ ବ୍ୟକ୍ତିତ୍ୱ, ଯିଏକି ସବୁବେଳେ ପରୋପକାର ମନୋଭାବ ରଖୁଥିବା ଡାକ୍ତର ରିତେନ୍ଦ୍ର ମିତ୍ରଙ୍କର 78 ବର୍ଷରେ କଟକର ଏକ ଘରୋଇ ହସ୍ପିଟାଲରେ ବିୟୋଗ ଘଟିଛି, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି। ତାଙ୍କର ପାର୍ଥିବ ଶରୀର ଆସି ପହଞ୍ଚିବା ପରେ ଜଗତସିଂହପୁର ସଦର ମହକୁମାଠାରୁ ଏକ ବିଶାଳ ଶୋଭାଯାତ୍ରାରେ ନିଆଯିବା ସହିତ ସମସ୍ତ ପ୍ରିୟଜନମାନେ ତାଙ୍କୁ ଶେଷ ଦର୍ଶନ କରିବା ସହିତ ତାଙ୍କର ଅନ୍ତିମ ଯାତ୍ରାରେ ସାମିଲ ହୋଇଛନ୍ତି।
ମୋତେ ସାଙ୍ଗେ ସାଙ୍ଗେ ଖବର ପାଇଲା ପରେ ମୁଁ ଆସିଲି। ଆସିକି ଦେଖିଲା ବେଳକୁ ଆପଣମାନେ ପଳେଇ ଆସିଲେଣି ନେଇକରି। ମୁଁ ସାଙ୍ଗେ ସାଙ୍ଗେ ନିଜେ ଆସିଲି। ମୋତେ ଇନଫର୍ମେସନ୍ ମିଳିବାର ଗୋଟେ ମିନିଟ୍ ପରେ ମୁଁ ସାଙ୍ଗେ ସାଙ୍ଗେ ଆସିକି ଧରିକିରି ଆସିକି ଘରକୁ ଆସିଥିଲି ଦେଖା କରିବା ପାଇଁ।
ନିଜେ ଜାଣିଛନ୍ତି ଯେହେତୁ ଦେହାନ୍ତ ହେଇଛି, ଖବର ବି ଯାଇଛି, ମେଡିକାଲ କ୍ୟାମ୍ପସ ଭିତରକୁ ଡେଡ୍ ବଡି ଗଲା, ତା ସତ୍ତ୍ୱେ ବି ସେଠି ଅସମ୍ମାନ କରାଯିବାର କାରଣ କ'ଣ?
ନା, ସେଇଟା ତ ଅସମ୍ମାନ କାହିଁକି ଆଜ୍ଞା? କ'ଣ ଡାକ୍ତରକୁ ଜଣେ ଡାକ୍ତର କ'ଣ କରିବ, ସେଇଟା କଥା ନୁହେଁ। ଆକ୍ଚୁଆଲି ଲାକ୍ ଅଫ୍ ଇନଫର୍ମେସନ୍ ପାଇଁ ବୋଧେ ଯାଇଛନ୍ତି। ମୋତେ ସେ କହିଲା ପରେ ମୁଁ ଆସିଲି ସାଙ୍ଗେ ସାଙ୍ଗେ। ମୋତେ କହିଲା ପରେ ଟେଲିଫୋନ୍ରେ କହିଲେ, ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକରି ନିଜେ ଆସିଲି। ଆସିଲା ବେଳକୁ ପଳେଇ ଆସିଲେଣି ବୋଲି ମୁଁ ପୁଣି ପଛରେ ଗୋଡ଼େଇ ଗୋଡ଼େଇ ଆସିକି ଏଠିକି ଘରକୁ ଆସିଲି।
ସିଡିଏମ୍ ଏଥିପ୍ରତି ଧ୍ୟାନ ଦେବା କଥା ନୁହଁ, ଯେହେତୁ ଗୋଟେ ମେଡିକାଲ ଅଫିସର ହିସାବରେ?
ସେ ଏକ୍ଜାକ୍ଟ ଟାଇମ୍ଟା ଜାଣିନଥିବେ ବୋଧେ, ସେ କେଉଁଠି ମିଟିଂରେ ଥିବେ, କ'ଣ ଥିବେ। ସେ ଆକ୍ଚୁଆଲି ମୋତେ ଫୋନ୍ରେ ଇନଫର୍ମେସନ୍ କରିବାର 2 ମିନିଟ୍ ପରେ ମୁଁ ସାଙ୍ଗେ ସାଙ୍ଗେ ମାନେ ଚେୟାରରେ ବସିଥିଲି, ଉଠିକି ଆସିଲି ଦୌଡ଼ିକି। ଆସିକି ଘରକୁ କେଉଁଠି ଘର ଇଏ ବୋଲିକିରି ବୁଝିବାଝିକି ଆସିଲି ଦୌଡ଼ିକି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।